ମହାବିତର୍କ ବେଳେ ପରସ୍ପରର ଚିଠା ଖୋଲିଲେ ଶାସକ ଓ ବିରୋଧୀ। ମଣିପୁର ହିଂସା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଦାୟୀ କରିଛନ୍ତି କଂଗ୍ରେସ ସାଂସଦ ଗୌରବ ଗୋଗୋଇ। ମଣିପୁରକୁ ନେଇ ସାରା ଦେଶ ଲଜ୍ଜିତ। 150ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଘର ଜଳିଛି। ଏତେ ସବୁ ପରେ ବି ବିଜେପି ସରକାର ଚୁପ୍ ବସିଥିବା କହିଛି କଂଗ୍ରେସ। ସେପଟେ ମୋଦି ସରକାରଙ୍କ 9 ବର୍ଷର ପୋଲ୍ ଖୋଲିଛନ୍ତି ସୁପ୍ରିୟା ସୁଲେ। ନେତା ଓ ମନ୍ତ୍ରୀ ବୁଲି ବୁଲି 9 ବର୍ଷର ସଫଳତା ବଖାଣୁଛନ୍ତି, କିନ୍ତୁ ମଣିପୁର ପ୍ରସଙ୍ଗରେ କେହି କାହିଁକି ମୁହଁ ଖୋଲୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। କାଉଣ୍ଟର କରି ବିଜେପି ସାଂସଦ ନିଶିକାନ୍ତ ଦୁବେ କହିଥିଲେ, ବିରୋଧୀ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ତାର କୌଣସି ଆଧାର ନାହିଁ। ଅନେକ ବିରୋଧୀଙ୍କୁ ଇଣ୍ଡିଆର ସମ୍ପୂର୍ଣ୍ଣ ନାମ ବି ଜଣାନଥିବ। ଅଧିକ ଆଲୋଚନା କରିବା, ମୋ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ସମୟରେ ଯେତେବେଳେ ଅନାସ୍ଥା ପ୍ରସ୍ତାବକୁ ନେଇ ଚର୍ଚ୍ଚା ଏବଂ ତାରି ଭିତରେ ବିରୋଧୀ ଯଦି କହିବା ଆରୋପ ପ୍ରତ୍ୟାରୋପ ଚାଲିଛି ଶାସକ ବିରୋଧୀ ଭିତରେ, ଆଜି ରାହୁଲ ଗାନ୍ଧୀ ନିଜର ମତ ରଖିପାରନ୍ତି, କଣ ଲାଗୁଛି ବର୍ତ୍ତମାନ ସମୟରେ?
ଆଲୋଚନା ହବ ଏବଂ ଗତକାଲିର ଯୋଉ ପ୍ରାରମ୍ଭିକ ଆଲୋଚନା ଆମେ ଦେଖିଛେ ବେଶ ସରଗରମ ରହିଥିଲା। କଂଗ୍ରେସ ତରଫରୁ ଆପଣଙ୍କର ଦେଖିବେ ମାନେ ବେଶ ଶାଣିତ ଆକ୍ରମଣ କରାଯାଇଥିଲା ଏବଂ ତାର କଡା ପ୍ରତି ଜବାବ ମଧ୍ୟ ଆମେ ବିଜେପି ତରଫରୁ ଦେଖିଥିଲୁ। ତ ଆଜି କଣ ନୂଆ ଭିନ୍ନ କଥା ରାହୁଲ ଗାନ୍ଧୀ କହୁଛନ୍ତି, କୋଉ ପ୍ରସଙ୍ଗରେ, ସେଇଟାକୁ ସମସ୍ତେ ନଜର କରିଛନ୍ତି। ତ ଲାଗୁଛି ରାହୁଲ ଗାନ୍ଧୀଙ୍କର ବକ୍ତବ୍ୟରେ କିଛି ନୂଆ କଥା ରହିବ। ଯୋଉ ଯୋଉ ପ୍ରସଙ୍ଗ ଆପଣଙ୍କର ଛାଡିକିରି ଯାଇଛନ୍ତି ଗୌରବ ଗୋଗୋଇ ଇତ୍ୟାଦି, ତ ସେଇଠୁ ସେମାନେ ହିଁ ଆରମ୍ଭ କରିପାରିବେ। ଏବଂ ରାହୁଲ ଗାନ୍ଧୀଙ୍କର କଣ ରହୁଛି ଆଭିମୁଖ୍ୟ, ଯୋଉମାନେ ଏନଡିଏ ରେ ନାହାନ୍ତି କିନ୍ତୁ ଏନଡିଏ କୁ ସମର୍ଥନ କରୁଛନ୍ତି, ଯେମିତିକି ୱାଇଏସଆର କଂଗ୍ରେସ, ବିଜୁ ଜନତା ଦଳ ଏବଂ ଟିଡିପି, ସେ ନେଇକରି କଣ କହୁଛନ୍ତି, ସେଥିରୁ ଗୋଟାଏ ଝଲକ ମିଳିବ ଯେ ଯୋଉ ବର୍ତ୍ତମାନ ଦୁଇଟି ବ୍ଲକରେ ପରିଣତ ହେଇଛି, ଦୁଇଟି ଗୋଷ୍ଠୀରେ ପରିଣତ ହେଇଛି, ଗୋଟିଏ ଇଣ୍ଡିଆ, ଗୋଟିଏ ଏନଡିଏ। ତ ସେ ନେଇକରି ରାହୁଲ ଗାନ୍ଧୀଙ୍କର ଗୋଟେ ଆଭିମୁଖ୍ୟ ଆଜି ସ୍ପଷ୍ଟ ହବାର ଅଛି। କାରଣ ଅନ୍ୟ ନେତାମାନେ କହିବା, ରାହୁଲ ଗାନ୍ଧୀ ବି କହିବା ଭିତରେ ଫରକ ଅଛି। ଏବଂ ବିଶେଷ କରିକିରି ମଣିପୁର ନେଇକିରି ସେ କଣ ତାଙ୍କର ଆଭିମୁଖ୍ୟ ରଖୁଛନ୍ତି ସେଇଟାକୁ ମଧ୍ୟ ନଜର କରିବା କଥା। ଏବଂ ଅନ୍ୟାନ୍ୟ ପ୍ରସଙ୍ଗ, ଯୋଉ ଅତୀତରେ ଯୋଉ ପ୍ରସଙ୍ଗ ଉଠେଇଥିଲେ, ସେ ଆଦାନୀ ପ୍ରସଙ୍ଗ ଉଠେଇଥିଲେ କି ରାଫେଲ କଥା ଉଠେଇଥିଲେ, ତାକୁ ତାଙ୍କ ବକ୍ତବ୍ୟରେ ସ୍ଥାନିତ କରୁଛନ୍ତି ନାଇଁ, ସେ କଥା ମଧ୍ୟ ନଜର କରିବାର ଅଛି। ମୋଟାମୋଟି ଭାବରେ କହିବା ଯେ ଆଜି ରାହୁଲ ଗାନ୍ଧୀ ଯେତେବେଳେ କହିବେ, ତାଙ୍କୁ ମଧ୍ୟ କାଉଣ୍ଟର କରିବା ପାଇଁ ବିଜେପି ତାର ଗୋଟେ ନିଶ୍ଚିତ ଷ୍ଟ୍ରାଟେଜି ତିଆରି କରିଥିବ ଏବଂ ସେମାନେ କିଏ ସେଇ ଫେସେସ୍, ସେଗୁଡାକୁ ଆମକୁ ଦେଖିବାକୁ ପଡିବ ଏବଂ ସେମାନଙ୍କର ମତ, ମନ୍ତବ୍ୟ, ବକ୍ତବ୍ୟ କଣ ରହୁଛି ସେ କଥାକୁ ମଧ୍ୟ ଟିକେ ନଜର କରିବାର ଅଛି। ଯାହା କିଛି ଆଲୋଚନା ଟିକେ ଅଧିକ କରିହବ ଯେତେବେଳେ ଆମେ ସେମାନଙ୍କୁ ଶୁଣିବା। ଗତକାଲି ତ ଶୁଣି ସାରିଛେ, ଯେତେବେଳେ ତାଙ୍କୁ ଶୁଣିବା ସେ ନେଇକରି ଅଧିକ କିଛି ଆଲୋଚନା କରିହବ। ଗୋଟେ ମୋଟାମୋଟି ଭାବରେ ଯଦି କହିବା ତାହେଲେ ବର୍ତ୍ତମାନ ଗୋଟେ ମୋସନରେ ଚାଲିଛି ଡିବେଟଟା, ଗୋଟେ ପ୍ରକାର ନିର୍ଦ୍ଦିଷ୍ଟ ଗତିରେ ଚାଲିଛି ଏବଂ ସେ ଗତିରେ ଆଜି ଟିକେ ଅଧିକ ସ୍ପିଡ ଆସିବାର ସମ୍ଭାବନା ଅଛି। ତ କେତେ ସ୍ପିଡ, କୋଉ ଭଳି ସ୍ପିଡ, ସେଇଟାକୁ ଦେଖିବାକୁ ପଡିବ। ଏବଂ ସେ ସ୍ପିଡରେ ଯେତେବେଳେ ସେମାନେ ନେବେ, ତା ଭିତରେ କୋଉଠି ସ୍କିଡିଂ ହଉଛି, କୋଉଠି ସେମାନେ ସ୍ଲିପ୍ ଅଫ ଟଙ୍ଗ ହଉଛି, ସେଇଟାକୁ ମଧ୍ୟ ଦେଖିବାକୁ ପଡିବ। ଯୋଉଠି ସ୍କିଡିଂ ହବ, ଅପରପକ୍ଷକୁ ସେଇଟା ସୁହେଇବ। ଯଦି ରାହୁଲ ଗାନ୍ଧୀ କିଛି ତାଙ୍କର ସ୍କିଡିଂ କରୁଛନ୍ତି, ଅର୍ଥାତ୍ କୌଣସି ଜାଗାରେ ତାଙ୍କର ସ୍ଲିପ୍ ଅଫ ଟଙ୍ଗ ହଉଛି କିମ୍ବା ଲୁଜ୍ ଟକ୍ କରୁଛନ୍ତି, immediately it will be latched up by ଆପଣଙ୍କର ଏନଡିଏ। ଏବଂ ଏନଡିଏ ଯଦି ପ୍ରାଇମ ମିନିଷ୍ଟର କିଛି କୌଣସି ଜାଗାରେ ତାଙ୍କର ସେଇଭଳି କିଛି ତାଙ୍କର ଗୋଟେ ସ୍କିଡିଂ ହଉଛି ବା ସ୍ଲିପ୍ ଅଫ ଟଙ୍ଗ ହବ ବା ଗୋଟେ କୌଣସି ଜାଗାରେ ହାଲକା ଫୁଲକା ମନ୍ତବ୍ୟ ଦେଇଦେବେ, ତାକୁ ମଧ୍ୟ ଅପୋଜିସନ ଇମିଡିଏଟଲି ତାକୁ ଆଧାର କରିବ।
ନିଶ୍ଚିତ ଆଜି ମଧ୍ୟ ଗୁରୁତ୍ୱ ରହୁଛି ଏବଂ ଆଜି ଉପରେ ନଜର ରହିବ। ଶ୍ରୀଯୁକ୍ତ ସାହୁ, ଆମେ ଲଗାତାର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆପଣଙ୍କର ପ୍ରତିକ୍ରିୟା ନେବୁ। ବର୍ତ୍ତମାନ ପାଇଁ ଧନ୍ୟବାଦ ଆପଣଙ୍କୁ।